ଆଜିର ଭିଡ଼ିଓଟି ସ୍ପେସିଆଲି ବିଏଲ୍ଓ ମାନଙ୍କ ପାଇଁ ଅଛି। ବିଏଲ୍ଓ ମାନେ ଆମର ଯେଉଁ SIR hearing ଚାଲିଛି, ସେ ହିୟରିଂ କମ୍ପ୍ଲିସନ୍ ପରେ ବା ଫାଇନାଲ୍ ସବମିଟ୍ ପୂର୍ବରୁ ସେ ବିଏଲ୍ଓ ମାନଙ୍କୁ କ'ଣ କ'ଣ ଚେକ୍ କରିବାକୁ ପଡ଼ିବ। କାହିଁକି ନା ୱାନ୍ସ ଆପଣ ଫାଇନାଲି ସବମିଟ୍ ମାରି ଦେଉଛନ୍ତି, ମାନେ ଆପଣଙ୍କ ଆପ୍ରେ କି ଆପଣଙ୍କ ଲେବୁଲରେ ଆଉ କୌଣସି ଏଡ଼ିଟ୍ ଅପସନ୍ ବା ଡିଲିଟ୍ ଅପସନ୍ କି ଚେଞ୍ଜ ଅପସନ୍ ରହୁନାହିଁ। ତ ତେଣୁକରି ଆପଣ ଯେତେବେଳେ ଫାଇନାଲି ଗୋଟେ ଭୋଟରର ଡିଟେଲ୍ ସବମିଟ୍ କରୁଛନ୍ତି, ତ ଆପଣ କେଉଁ କେଉଁ ପଏଣ୍ଟ ଚେକ୍ କରିବେ, ମୁଁ ଆଜି 10ଟି ପଏଣ୍ଟ ଆପଣଙ୍କୁ ଏଠାରେ ବତେଇବି। ତ ଆପଣ ସେଇ ଆକର୍ଡ଼ିଂଲି ଆପଣ ଆପଣଙ୍କର ଫାଇନାଲ୍ ସବମିସନ୍ ପୂର୍ବରୁ ଚେକ୍ କରିବେ। ଚାଲନ୍ତୁ ଆମେ ଜାଣିବା ସେ 10ଟା ପଏଣ୍ଟ କ'ଣ। ଫାଷ୍ଟ ହେଲା ଆପଣଙ୍କର ଯେଉଁ AER hearing notice generate କରିଛନ୍ତି ବା ଯେଉଁ ଡିସ୍କ୍ରିପାନ୍ସି ଆନୋମାଲି କାଟାଗୋରୀର ଭୋଟରଙ୍କୁ ଆପଣଙ୍କୁ ହିୟରିଂ ନୋଟିସ୍ ଯାଇଥିବ, ଯେଉଁଟାକି ଆପଣ ସର୍ଭ କରିଥିବେ ସେମାନଙ୍କୁ ବା ଡେଲିଭର କରିଥିବେ। ସେଇ ଡେଲିଭର ପରେ ଅପଲୋଡ଼ ଗୋଟେ ଆସୁଛି, ଡେଲିଭରି ନୋଟିସ୍, ହିୟରିଂ ନୋଟିସ୍ର ଗୋଟେ କଲମ ଅଛି ଆପଣଙ୍କର ଡ୍ୟାସବୋର୍ଡ଼ରେ କି ଆପଣଙ୍କର ଆପ୍ରେ ଦେଖିବେ। ସେଠି ସେ ଯେଉଁ ପ୍ରାପ୍ତି ସ୍ୱୀକାର ବା ସେଠି ଯେଉଁ ଆକ୍ନୋଲେଜମେଣ୍ଟ ବା ରିସିପ୍ଟ ସେ ନୋଟିସ୍ର, ସେଇଟା ଅପଲୋଡ଼ ହେଇଛି କି ନାହିଁ, ଫାଷ୍ଟ ବିଫୋର୍ ହିୟରିଂ ଆପଣଙ୍କୁ ସେଇଟା ଚେକ୍ କରିବାକୁ ପଡ଼ିବ। ସେକେଣ୍ଡ ହେଲା, ଯେତେବେଳେ ଆପଣଙ୍କର ହିୟରିଂ ସରୁଯାଉଛି, ଆପଣ ଯେଉଁ ଡକୁମେଣ୍ଟ ଅପଲୋଡ଼ ହେଇଛି କି ନାହିଁ ପ୍ରପର୍, ଯେଉଁ ଆନୋମାଲି ପାଇଁ, ଯେଉଁ କାଟାଗୋରୀର ଡିସ୍କ୍ରିପାନ୍ସି ପାଇଁ ସେଇ କନସର୍ନ ରିଲେଟେଡ୍ ଡକୁମେଣ୍ଟ ଅପଲୋଡ଼ ହେଇଛି କି ନାହିଁ, ସେକେଣ୍ଡଲି ଆପଣ ସେଇଟାକୁ ଚେକ୍ କରିବେ। ତ ଥାର୍ଡ଼ ଆସିଲା ଆପଣଙ୍କର ଫଟୋ, ମାନେ ଏନୁମରେସନ୍ ଫର୍ମରେ ଭୋଟରର ଫଟୋ ପ୍ରପରଲି ଭିଜିବୁଲ୍ ହେଉଛି କି ନାହିଁ, ସେଇଟା ଦେଖା ପଡ଼ୁଛି କି ନାହିଁ, ଠିକ୍ସେ ଲୋକଟିକୁ ଚିହ୍ନି ହେଉଛି କି ନାହିଁ, ସେଇଟାକୁ ଆପଣଙ୍କର ଫଟୋର କ୍ୱାଲିଟିକୁ ଚେକ୍ କରନ୍ତୁ। ଯଦି କ୍ୱାଲିଟି ଫଟୋର ବ୍ଲରିସ୍ ଆସୁଛି କି ଇମେଜ୍ ଠିକ୍ସେ ଆସୁନି, ତ କନସର୍ନ ଭୋଟରଙ୍କ ପାଖରୁ ଗୋଟେ ନୂଆ ପାସପୋର୍ଟ ସାଇଜ୍ ଫଟୋ ଆଣିକି ସେଥିରେ ଆପଣ ଆଡ଼୍ କରିପାରିବେ। ଥାର୍ଡ଼ ହେଲା ଆପଣଙ୍କର ଗ୍ରୁପ୍ ଫଟୋ ଆଉ ଆଟେଣ୍ଡାନ୍ସ। ଯେଉଁଦିନ ଆପଣଙ୍କର ହିୟରିଂ ଅଛି, ସେଇଦିନର ଭୋଟରମାନଙ୍କର ଆଟେଣ୍ଡାନ୍ସ ଆଉ ଗୋଟେ ଗ୍ରୁପ୍ ଫଟୋ, ଯେଉଁଟା ଆପଣଙ୍କର AER hearing କରୁଥିବେ ସେଇ ଟାଇମ୍ର ଗୋଟେ ଗ୍ରୁପ୍ ଫଟୋ ଅପଲୋଡ଼ ହେଇଛି କି ନାହିଁ ପ୍ରପରଲି, ଆପଣଙ୍କୁ ସେଇଟା ଚେକ୍ କରିବାକୁ ପଡ଼ିବ। ଫୋର୍ଥ ହେଲା କରେକ୍ଟ ଡକୁମେଣ୍ଟ ଆଟାଚ୍ ହେଇଛି କି ନାହିଁ। ସପୋଜ ଯାହାର ଯେଉଁ କାଟାଗୋରୀର ଆନୋମାଲି ଅଛି, ସେଇ କାଟାଗୋରୀ ପାଇଁ ଯେଉଁ ଡକୁମେଣ୍ଟ ଦରକାର ସେଇଟା ଆଟାଚ୍ ହେଇଛି କି ନାହିଁ, କି ପ୍ରପର ଭୋଟର ଜାଗାରେ ସପୋଜ ଜଣେ ଭୋଟରଙ୍କ ଏଗେନଷ୍ଟରେ ଆଉ ଜଣେ ଭୋଟରଙ୍କର ଡକୁମେଣ୍ଟ ପଡ଼ିଯାଇଛି କି, ତ ସେଇ ରିଲେଟେଡ୍ ଜିନିଷଟି ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ତ ଫିଫ୍ଥରେ ଆସୁଛି ଆପଣଙ୍କର ଫ୍ୟାମିଲି ମ୍ୟାପିଂ। ତ କନସର୍ନ ଭୋଟର ଜଣକ ପ୍ରପରଲି ତାଙ୍କର ଫ୍ୟାମିଲି ସାଙ୍ଗରେ ମ୍ୟାପିଂ ହେଇଛନ୍ତି କି ନାହିଁ, ସେଇଟା ଚେକ୍ କରନ୍ତୁ। ତାପରେ ସିକ୍ସଥରେ ଆସୁଛି ଆପଣଙ୍କର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଡୁପ୍ଲିକେଟ୍ ରିଜେକ୍ଟେଡ୍ କେସେସ୍। ମାନେ ବହୁ ଜାଗାରେ ଦେଖାଯାଉଛି ଗୋଟେ ବୁଥରେ ଜଣେ ଲୋକର ଦୁଇଟା ଭୋଟର ID ରହୁଛି। ସେ କେସ୍ରେ ଆପଣଙ୍କୁ ଚେକ୍ କରିକି ଏଇ ଷ୍ଟେଜ୍ରୁ ହିଁ ସେଇଟାକୁ ଡିଲିଟ୍ କରିବାକୁ ପଡ଼ିବ। କନସର୍ନ ଭୋଟରଙ୍କର କନସେଣ୍ଟ ଆଣିବେ ଯେ ସେ କେଉଁ ଭୋଟର ID ରଖିବାକୁ ଚାହୁଁଛନ୍ତି, କେଉଁ ଆଇଡ଼ିଟିକୁ ସେ କ୍ୟାନସେଲ୍ ବା ରିଜେକ୍ଟ କି ଡିଲିଟ୍ କରିବାକୁ ଚାହୁଁଛନ୍ତି। କନସର୍ନ ଭୋଟରଙ୍କର କନସେଣ୍ଟ ଆଣିକି ଆପଣ ସେଇ ଭୋଟର ଆଇଡ଼ିଟିକୁ, ଗୋଟେ ଭୋଟର ID ରଖନ୍ତୁ ଆଉ ଦ୍ୱିତୀୟଟିକୁ ଡିଲିଟ୍ କରନ୍ତୁ, ଡୁପ୍ଲିକେଟ୍ ଭୋଟର ଯେମିତି ନ ଆସନ୍ତି ଫାଇନାଲ୍ ଭୋଟର ଲିଷ୍ଟରେ। ତ ଆପଣଙ୍କର ସେଭେନ୍ଥରେ ହେଉଛି ଯେ ରିକ୍ୱାୟାର୍ଡ଼ ଡକୁମେଣ୍ଟ, ଯାହା ଯାହା ଡକୁମେଣ୍ଟ ମଗା ହେଇଛି, ଯେମିତିକି ଆମର 2002ର ଏକ୍ସଟ୍ରାକ୍ଟ କପି ଗୋଟେ ସବୁ କେସେସ୍ ପାଇଁ ମାଗୁଛି। ସେକେଣ୍ଡ ଆପଣଙ୍କର ପ୍ରପର ଡକୁମେଣ୍ଟ LA ପାଇଁ, LB, LC, LD category ପାଇଁ ଯେଉଁ ଯେଉଁ ଡକୁମେଣ୍ଟ ମାଗୁଛି, ସେ ଡକୁମେଣ୍ଟ ଗୁଡ଼ିକ ପ୍ରପରଲି ଅପଲୋଡ଼ ହେଇଛି କି ନାହିଁ। ତାପରେ ଆପଣଙ୍କର ଏଇଟ୍ କାଟାଗୋରୀ ଆସୁଛି ଆସାଇନ୍ଡ ରେକର୍ଡ଼ସ୍, ବା ଯେତିକି ଫର୍ମ ଆପଣଙ୍କୁ ଦିଆହେଇଛି, ଯେତିକି ଫର୍ମ ମାନେ ଯେତିକି ଲୋକ ଆପଣଙ୍କର ଆଇଡ଼ିରେ ଶୋ କରୁଛନ୍ତି, ଯେତିକି ଭୋଟରଙ୍କର ଆନୋମାଲି, ତ ସେ ଭୋଟରଙ୍କର ଡିଟେଲ୍ କମ୍ପ୍ଲିଟ୍ ହେଇଛି କି ନାହିଁ, ମିନ୍ସ ତାଙ୍କୁ ନୋଟିସ୍ ଡେଲିଭର ହେଇଛି କି ନାହିଁ, ତାଙ୍କର ଡକୁମେଣ୍ଟ ଅପଲୋଡ଼ ହେଇଛି କି ନାହିଁ, ସେଗୁଡ଼ିକୁ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। 9 ନମ୍ବର ପଏଣ୍ଟ, ନାଇନ୍ଥ ପଏଣ୍ଟ ଆପଣଙ୍କର ଯେଉଁଟା ହେଲା ଏଜ୍, ନେମ୍ ଆଣ୍ଡ ଜେଣ୍ଡର। ଗୋଟେ ଗୋଟେ ନାଁ ଦେଖିବେ, ସେ ଯେମିତିକି ପୁଅଙ୍କର ଥିବ ପ୍ଲସ୍ ଝିଅଙ୍କର ବି ଥିବ। ମେଲ୍ ଆଣ୍ଡ ଫିମେଲ୍ ନେମ୍ଟି ଯଦି କନଫ୍ୟୁଜିଂ ଆସୁଛି, ତ ତାହେଲେ ଜେଣ୍ଡର ସେଠି ମିଷ୍ଟେକ୍ ହେଇଯିବ। ସେ କେସ୍ରେ ଆପଣଙ୍କୁ ପ୍ରପର୍ ଭେରିଫାଏ କରିବାକୁ ପଡ଼ିବ ଯେ ସିଏ ପୁଅ କି ଝିଅ, ମେଲ୍ କି ଫିମେଲ୍ ଭୋଟର, ସେଇଟାକୁ ଆପଣ ପ୍ରପର୍ ଚେକ୍ କରନ୍ତୁ। ଆଉ ଭୋଟରଙ୍କର ଏଜ୍, ଏକ୍ଜାକ୍ଟ ଏଜ୍ ପକାନ୍ତୁ ଆଉ ତାଙ୍କର ଜେଣ୍ଡର ମେନସନ୍ କରନ୍ତୁ। ଏଇଟା ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ।
10 ନମ୍ବର ପଏଣ୍ଟ ରହୁଛି ଯେ ଆପଣଙ୍କର ଡ୍ୟାସବୋର୍ଡ଼ଟିକୁ ଚେକ୍ କରନ୍ତୁ, ସବୁ ଅପଲୋଡ଼ କରିସାରିଲା ପରେ ଆଉ କାଳେ କୌଣସି ଭୋଟର ରହିଯାଇଛନ୍ତି କି, ଯେଉଁଟା ଆପଣ ବାଇ ମିଷ୍ଟେକ୍ ସ୍କିପ୍ ହେଇଯାଇଥିବ। ସେଇ କାଟାଗୋରୀର ଯଦି ଭୋଟର ରହିଯାଇଥିବେ କି ତାଙ୍କର ନୋଟିସ୍ ତାଙ୍କୁ ଡେଲିଭର ହେଇପାରିନଥିବ, ଇମିଡ଼ିଏଟ୍ ସେ ନୋଟିସ୍ ଜେନେରେଟ୍ କରିକି ତାଙ୍କୁ ଡେଲିଭର କରନ୍ତୁ। ରିସିପ୍ଟ ଅପଲୋଡ଼ କରିକି ଯେମିତି ଆମର ପ୍ରୋସିଜିଓର ଅଛି ତାକୁ ଫଲୋ କରନ୍ତୁ। ଏଇ 10ଟି ପଏଣ୍ଟ ସବୁ ବିଏଲ୍ଓ ମଷ୍ଟ ଚେକ୍ କରନ୍ତୁ ବିଫୋର୍ ଫାଇନାଲ୍ ସବମିସନ୍, କାହିଁକି ନା ଆପଣ ୱାନ୍ସ ସବମିଟ୍ ମାରି ଦେଉଛନ୍ତି ମାନେ ଆପଣଙ୍କର ଆଇଡ଼ିରେ ଆଉ କୌଣସି ଅପସନ୍ ନାହିଁ ଯେ ଆପଣ ତାକୁ ବ୍ୟାକ୍ କରିପାରିବେ, ଏଡ଼ିଟ୍ କରିପାରିବେ ବା ଡିଲିଟ୍ କରିପାରିବେ। ସୋ